Hello friends, welcome back my YouTube channel Odisha Activity କି। ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ କମେଣ୍ଟ, ଆମର କେତେ କଟଅଫ୍ ଯିବ, କଟଅଫ୍ ଆପଣଙ୍କର 40ରୁ 50 ନା 50ରୁ 60 ନା 60ରୁ ଏବଭ୍, କେତେ ଆପଣଙ୍କର କଟଅଫ୍ ଯିବ। ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା କଟଅଫ୍ ଯିବ। ଆପଣଙ୍କର କଟଅଫ୍ ଯେତେବେଳେ ଜଣାପଡ଼ିବ, ଯେତେବେଳେ ଫିଜିକାଲ ପାଇଁ କଟଅଫ୍ ଆସିବ, ସେଠି ଗୋଟେ କଟଅଫ୍ ନେବ, ତାପରେ ଫିଜିକାଲ ପରେ ଆଉ ଗୋଟେ କଟଅଫ୍ ନେବ, ଦୁଇଟା କଟଅଫ୍ ନେବ। ଆପଣ ବର୍ତ୍ତମାନ ଫିଜିକାଲ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଫିଜିକାଲ ପ୍ରିପାରେସନ୍ ନ କଲେ ଆପଣ ହିଁ ପସ୍ତେଇବେ। ଆଗକୁ ଆଉ ଭୁଲ କହିବେନି କି ଆମେ କଟଅଫ୍ ଆମର ଫିଜିକାଲ କଟିଗଲୁ, ଆମେ ଜାଣିନଥିଲୁ, ଆମର କଟଅଫ୍ ନଥିଲା। ଏଇଟା ହିଁ ସବୁଥିରୁ ମୂର୍ଖାମି। ଆପଣଙ୍କର ପ୍ରଥମେ ଆପଣଙ୍କର ଫିଜିକାଲ କ୍ଲିୟର କରନ୍ତୁ, କଟଅଫ୍ ପରେ। ପ୍ରଥମେ ଆପଣଙ୍କୁ 55ର 50ର ଏବଭ୍ ଯାହାର ଅଛି ସେମାନଙ୍କୁ ଫିଜିକାଲ ଡାକିବ, କାରଣ ଗୋଟେ ପିଲାକୁ ପାଞ୍ଚ ଜଣ ପିଲାକୁ ଡାକିବ, ଗୋଟେ ପୋଷ୍ଟ ପାଇଁ ପାଞ୍ଚ ଜଣ ପିଲାଙ୍କୁ ଡାକିବ। ସେଇ ଅନୁସାରେ ଆପଣଙ୍କୁ କଟଅଫ୍ ମାଗିବ। ଓକେ, ବେଳା ପାଇଲେ ବି ସେକେଣ୍ଡ ଟାଇମ୍ ବି ଆଉଥରେ ବି ମେରିଟ୍ ବା ଆଉଥରେ ସେକେଣ୍ଡ ଟାଇମ୍ ଡାକିପାରେ ପିଲାଙ୍କୁ, ଯଦି ପିଲା ନ ହେଲା ବି ଏପରି ହେଇପାରେ। ଓକେ, ବର୍ତ୍ତମାନ ପାଇଁ ଆପଣଙ୍କର 50 ଏବଭ୍ ଯାହାର ଅଛି ସେମାନଙ୍କର ଯାହାକି ଫିଜିକାଲ ପାଇଁ ଡାକିବ। ଓକେ, ବହୁତ ସମ୍ଭାବନା ଅଛି, ମଧ୍ୟ ଡାକିବାର ବହୁତ ସମ୍ଭାବନା ଅଛି, କାରଣ ପିଲା ହିଁ ଏତେ ନାହାନ୍ତି। ଯେଉଁମାନେ ରଖିବେ 70 75, ସେମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ ହେଉନାହାନ୍ତି, କାରଣ ସେମାନେ ଫିଜିକାଲ କଟିଯିବେ। ଓକେ, ବର୍ତ୍ତମାନ ପାଇଁ ହିଁ କୁହାହେଉଛି, ଯେଉଁମାନଙ୍କର 50 ଏବଭ୍ ଅଛନ୍ତି ସେମାନେ ଫିଜିକାଲ ଆଗ ରେଡ଼ି କର। ଯଦି ଫିଜିକାଲ ନ ରେଡ଼ି କରିପାରୁଛ, ତାହେଲେ ଆପଣ ଆଉ କେବେ ବି ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ ଚାକିରି କରିବାର ସ୍ୱପ୍ନ ଦେଖିବା ଛାଡ଼ିଦିଅ। ହେଲା, ଯେଉଁମାନଙ୍କର ଫିଜିକାଲ 6 ମିନିଟ୍ 30 ମିନିଟ୍ ସେକେଣ୍ଡରେ ଯାଇକି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ, ତା କ୍ୱାଲିଫାଏ ନ କଲେ ଆପଣ କଟିଯିବେ। ଓକେ, ଯାହାକି 12 ଫୁଟ ରହି ଲଙ୍ଗ ଜମ୍ପ, ଯଦି 12 ଫୁଟ ନ କ୍ୱାଲିଫାଏ କରିପାରିବେ, କ୍ୱାଲିଫାଏ ନ କରିପାରିବେ, ତାହେଲେ ଆପଣ କଟିଯିବେ। ଓକେ, ଏଇଟା ହେଉଛି ଆପଣଙ୍କର ଦୁଇଟା ଚାନ୍ସ। ଯଦି ଆପଣ 50 ଏବଭ୍ ରଖିଛନ୍ତି ମାର୍କ, ତାହେଲେ ଆପଣଙ୍କ ଫିଜିକାଲ ରେଡ଼ି କରନ୍ତୁ ସର୍ବପ୍ରଥମେ, ନହେଲେ ଆପଣ ବହୁତ ପସ୍ତେଇବେ। ଓକେ, ଇଏ ଥିଲା ଆପଣମାନଙ୍କ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।